ଯେତେବେଳେ ଲକ୍ଷ୍ମଣ ତ ତରତର ହଉଛନ୍ତି, କିଛି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। କହିଲେ ଠିକ ଅଛି, ଠିକ ଅଛି, ସେ କଥା ଦେଖିବା, ମୁଁ ବର୍ତ୍ତମାନ ଯାଉଛି। ଆରେ ମତେ ନ ନେଇକି ଭାଇ ଭାଉଜ କାଳେ ବାହାରିଯିବେ। ତରତର ହେଇକିରି ଆସିଲେ, ତିନି ଜଣ ଯାକ ବାହାରିଲେ। ମା କୌଶଲ୍ୟା କହିଲେ ସୀତା ଗୋଟେ କଥା କହିବି, ତୁ ତ ଜଙ୍ଗଲକୁ ଯାଉଛୁ, ଜଙ୍ଗଲରେ ରାମ ଜଙ୍ଗଲକୁ ଯାଉଛି, ତୁ ପତ୍ନୀ ହିସାବରେ ଯାଉଛୁ, କିନ୍ତୁ ଜାଣିଛୁ ତୁମ ସହିତ ଯିଏ ଯାଉଛି ଲକ୍ଷ୍ମଣ, ଇଏ ତାର ନବବିବାହିତା ପତ୍ନୀକି ଛାଡ଼ିକିରି ଯାଉଛି। ପରମ କଲ୍ୟାଣୀ ସୀତା ମୋର ରାମଠୁ ଅଧିକ ଆପଣାର କଲେ ସୀତା, ଏଯାବତ ମୋ ସ୍ୱାମୀକି ଛାଡ଼ିଲେ ରାମ ମୋର ସବୁଠୁ ଅଧିକ ଆପଣାର ଥିଲା। ଆଉ ବିବାହ ହେଇକିରି ଆସିଲା ପରେ ତୁ ରାମ ଅପେକ୍ଷା ତୁ ମୋର ଅଧିକ ପ୍ରିୟ ହେଇଗଲୁ। କିନ୍ତୁ ବର୍ତ୍ତମାନ ବନବାସ ପ୍ରସଙ୍ଗରେ ତମ ଦିଙ୍କଠୁ ଅଧିକ ପ୍ରିୟ ମୋର କିଏ? ସେ ଲକ୍ଷ୍ମଣ। କାହିଁକି? କି ଭଳିଆ ସେବା ଭାବ ନେଇକି ସେ ତମ ସହିତ ଯାଉଛି, ସେ ତ ଜଙ୍ଗଲକୁ ଯିବା ପାଇଁ ବର ମାଗିନାହାନ୍ତି କେହି। ତେଣୁ ଜୀବନ ଧନ ମୋ ଲକ୍ଷ୍ମଣକୁ ଆଜି ସମର୍ପି ଦେଉଛି ହାତ ତୋରେ, ମୁଁ ତତେ ଲକ୍ଷ୍ମଣକୁ ସମର୍ପଣ କରିଦଉଛି। ସେ ଦିଅର ନୁହେଁ, ଆଜିଠୁ ତାକୁ ପୁଅ ବୋଲି ଭାବିବୁ। ଦେବର ନୁହେଁ, ସେ ସୁତ ସରି।
ମରମ
ମା କୌଶଲ୍ୟା ସାବଧାନ କରିଦେଲେ, କହିଲେ ସୀତେ ଶୁଣୁ, ମୁଁ ଜାଣିଛି ନାରୀମାନଙ୍କ ସ୍ୱଭାବ କଣ, ମୁଁ ଜଣେ ନାରୀ। 14 ବର୍ଷ କଟିଯିବ, 14 ବର୍ଷ ବିତିବ, ବହିବ ନାହିଁ ତା ନୟନୁ ଦିନେ ବାରି। ସାବଧାନ କରିଦଉଛି, ଏ 14 ବର୍ଷ ଭିତରେ ମୋ ଲକ୍ଷ୍ମଣ ଆଖିରୁ ଯେମିତି ଟୋପେ ଲୁହ ବାହାରିବନି, ସେ ଚେଷ୍ଟା ତୁ କରୁଥିବୁ। ବହୁ ଭାବରେ ବୁଝେଇଛନ୍ତି ସୀତାଙ୍କୁ। ବୈଦେହୀଶ ବିଳାସ ତ ଆହୁରି ଚମତ୍କାର କରିଛନ୍ତି। ବିପିନରେ ପିନ ଉରଜା ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ, ବେନି ସହୋଦର ମଧ୍ୟରେ ଆଦର ବିପଦରେ ଗମୁଥିବୁ ରେ ବାଷ୍ପେ କିଙ୍କିଲା ଉର, ଆଣିଲ ସୁରେ କଣ୍ଠୁ ତାଙ୍କର ରେ ବାଷ୍ପେ କିଙ୍କିଲା ଉର। କହିଲେ ଶୁଣୁ ସୀତେ, ଜଙ୍ଗଲ ଭିତରେ କଣ କରିବୁ? ବେନି ସହୋଦର ମଧ୍ୟରେ ଆଦର ବିପଥରେ ଗମୁଥିବୁ। ତୁ ଟିକେ ପଛେ ଅବାଟରେ ଯିବୁ, କିନ୍ତୁ ଦି ଭାଇଙ୍କ ଭିତରେ ଯେମିତି ଆଦର ସ୍ନେହ ରହିବ ଏକୁ ଲକ୍ଷ୍ୟ କରିଥିବୁ। ମୁଁ କହୁନି ମା ମାନେ, ଆମ ଏରିଆରେ, ଆପଣଙ୍କ ଏରିଆ କଥା କହିବିନି, ଏତେ ଦିନ ଆପଣ କଥା ଶୁଣୁଛନ୍ତି ରାମ କଥା, ଏଠି କଣ ଗୋଳମାଳିଆ ହବ କି? ଆମ ଏରିଆରେ ସବୁ କଣ ହୁଏ, ଦି ଭାଇଙ୍କ ଭିତରେ ଭଲ ପଡୁଥିବ, ଦି ବୋହୂ ଯେମିତି ଆସିବେ ଲାଗିବ ଖେଟରା ଖେଟରି ଭିନେ ବାଡ଼ି ପର୍ଯ୍ୟନ୍ତ କଥା ଯିବ। ମା କୌଶଲ୍ୟା ଜଣେ ନାରୀ ନା, କହିଲେ ଏ ସ୍ତ୍ରୀ ହାତରେ କାମ ଅଛି, ଚାବି ମୋଡ଼ିଲେ ଘର ଏକାଠି ରହିବ, ଚାବି ମୋଡ଼ିଲେ ଘର ଭାଙ୍ଗିଯିବ। ପାଖରେ ଶୁଏ କାନରେ କୁହେ, ତା କଥା କି ଅନ୍ୟଥା ହୁଏ? ତେଣୁ ଦି ଭାଇଙ୍କ ଭିତରେ ସୁସମ୍ପର୍କ କେମିତି ରହିବ ଏଇ ସବୁ ଚେଷ୍ଟା କରୁଥିବୁ। ମା ସୁମିତ୍ରା ଆସି ପହଞ୍ଚିଲେ, କହିଲେ ମୋର ସୀତାକୁ କିଛି କହିବାର ନାହିଁ, ରାମକୁ କିଛି କହିବାର ନାହିଁ, ମୁଁ ଯାହା କହିବି ମୋ ପୁଅକୁ ଲକ୍ଷ୍ମଣକୁ କହିବି। ବୋଇଲେ ସୁମିତ୍ରେ ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି, ନିମିତ୍ତେ ସର୍ବ ସର୍ବରେ କି ହରିବୁ ହୋଇଦାରୁ ପାଣିରେ ବଧୁ ଯାଉଛି ସଙ୍ଗେ, ବଡ଼ ମାୟା ରାକ୍ଷସ ତୁମେ ବଧୁ ଯାଉଛି ସଙ୍ଗେ। ମା ସୁମିତ୍ରା କହିଲେ ଶୁଣୁ ଲକ୍ଷ୍ମଣ, ତୁ କାଲି ଦି ଭାଇ ଜଙ୍ଗଲକୁ ଯାଉଥିଲେ କିଛି କହନ୍ତିନି। ବୋଇଲେ ସୁମିତ୍ରେ ପୁତ୍ରେ ସେମିତି ଶ୍ରୀରାମ ମାନସ ଜାଣି। କେତେ ଦାମିକା କଥା କହୁଛନ୍ତି ଶୁଣନ୍ତୁ। ସେବା କେମିତି ହୁଏ? ଜଣଙ୍କ ମନ ଅନୁସାରେ ସେବା କରିବ। ଆଉ ମୁଁ ବ୍ୟସ୍ତ ବିବ୍ରତ ହେଇ ଆସିବି, ଘରେ ବସିବି, ସ୍ତ୍ରୀକି କହିବା ଚା ଟିକେ କରିକିନି ଆଣିଲ ନା, ଆଣୁଛି କରୁଛି, ଏମିତି ସେବା ହୁଏ? ସ୍ୱାମୀ ଚାହୁଁଛନ୍ତି ଚା ପିଇବାକୁ, ତାଙ୍କ ମନ ଜାଣିକି ସେବାଟା କରିବ, ଠିକ ସେବା। ମା ସୁମିତ୍ରା ସେଇଆ କହୁଛନ୍ତି, ବୋଇଲେ ସୁମିତ୍ରେ ପୁତ୍ରେ ସେମିତି ଶ୍ରୀରାମ ମାନସ ଜାଣି, ରାମ ମନ କଥା ଜାଣିକି ତାର ସେ କହିବନି ମୋ ଗୋଡ଼ ଟିକେ ଘଷିଦେ, ମୋ ମୁଣ୍ଡ ଟିକେ ଚିପିଦେ, କହିବାନି। ତାଙ୍କ ମନ ଜାଣି ସେବା କରିବୁ। ଆଉ କ'ଣ କରିବୁ? ବିନିଦ୍ରେ ସର୍ପ ସର୍ପରିକି ହରିବୁ ହୋଇ ଧନୁଶର ପାଣି। ଧନୁଶର ଧରି ଆଜିଠୁ ଶୋଇବୁନି, ରାତିରେ ଭାଇ ଭାଉଜକୁ ଜଗିବୁ। କାହିଁକି? ବଧୁ ଯାଉଛି ସଙ୍ଗେ ବଡ଼ ମାୟାବୀ ରାକ୍ଷସ ପୁଙ୍ଗେ। ଦି ଭାଇ ଯାଉଥିଲେ କହନ୍ତିନି, ଆରେ ଇଜ୍ଜତ ଏ ବଂଶର ଇଜ୍ଜତ, ଏ ବଂଶର କୁଳବଧୂ ପରା ତାଙ୍କ ସାଙ୍ଗରେ ଯାଉଛି। ଇଜ୍ଜତ, ବଂଶର ଇଜ୍ଜତ ରକ୍ଷା କରିବା ଦାୟିତ୍ୱ ଲକ୍ଷ୍ମଣ ତୋର। ଏଇଭଳି ଭାବରେ ଶାଶୁମାନେ ଛାଡୁଛନ୍ତି। କଣ କହିବି, ଯଦି ରାମ ବନବାସ ପ୍ରସଙ୍ଗ 9 ଦିନ ଆପଣ ଶୁଣିବେ, 9 ଦିନ ପୁରା ହବ ନାହିଁ ଯୋଉଠି ମାସ ପାରାୟଣ ହଉଛି। ଶୁଣନ୍ତୁ, ଯାହା ଶୁଣି ନାହାନ୍ତି ମୁଁ ଶୁଣଉଛି ଆଜି। ରାମ ଜଙ୍ଗଲକୁ ବାହାରିକିରି ଯାଉଛନ୍ତି, ଦଶରଥ କାନ୍ଦୁଛନ୍ତି ଭୁଲୁଣ୍ଠିତ ହେଇକିରି। ଦଶରଥ ମହାରାଜ ଡାକିଲେ, କହିଲେ ରାମ ତୁ ତ ଆଉ ରହିବୁନି, ଜଙ୍ଗଲକୁ ପଳେଇବୁ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇକି ଯା। ଇଏ ରାମଚରିତ ମାନସର କଥା। ରାମଚରିତ ମାନସ ଅର୍ଥ ନୁହେଁ 5ଟା ଜଗନ୍ନାଥ ଭଜନ ବୋଲିବି, 10ଟା ଆଉ କୋଉ ଭଜନ ବୋଲିକିରି ଜମେଇକିରି ସମାଜକୁ ରଖିବି। ରାମଚରିତ ମାନସର ଆଲୋଚନା ଦରକାର। କଣ କହିଲେ ରାମଚରିତ ମାନସରେ? କହିଲେ ଔର କରେ ଅପରାଧ କୋଇ ଔର କରେ ଫଳ ଭୋଗ। କହିଲେ ରାମ ମୋ ପ୍ରଶ୍ନର ଉତ୍ତର ଦେଇ ଜଙ୍ଗଲକୁ ଯା। କଣ ପ୍ରଶ୍ନ ମୋର? ରଘୁନାଥ ହାତ ଯୋଡ଼ିଲେ, କହିଲେ ପିତୃଦେବ ଆପଣଙ୍କ ପ୍ରଶ୍ନ କଣ? କହିଲେ ତୁ ପରା ବଶିଷ୍ଠ କହୁଛନ୍ତି ତୁ ଭଗବାନ, ମୁଁ ତୁ ଭଗବାନ ବୋଲି ମାନେନି, କିନ୍ତୁ ତୁ ବଡ଼ ସୁଶୀଳ, ତୁ ମର୍ଯ୍ୟାଦାବନ୍ତ, ତୁ ସଚ୍ଚରିତ୍ର, ତୁ ସୁପୁତ୍ର, ଏ କଥା ମୁଁ ଜାଣିଛି, ତୁ ସୁପଣ୍ଡିତ, ତୋ ପାଣ୍ଡିତ୍ୟ ବୁଦ୍ଧି ପ୍ରୟୋଗ କରି ମୋ ପ୍ରଶ୍ନର ଉତ୍ତର ଦେ। ରାମ ପଚାରିଲେ ବାପା ପ୍ରଶ୍ନ କଣ? କହିଲେ ଔର କରେ ଅପରାଧ କୋଇ ଔର କରେ ଫଳ ଭୋଗ। ଆରେ ଜଣେ ତ ଅପରାଧ କରୁଛି, ଫଳ ଆଉ ଜଣେ କାହିଁକି ଭୋଗ କରିବ? ମୁଁ ପାପ କଲି, ପାପର ଫଳ ମୁଁ ସିନା ଭୋଗ କରିବି, ଅନ୍ୟ ଜଣେ କାହିଁକି ଭୋଗ କରିବ? ଏଇଆ ସଂସାରରେ ହୁଏନି କି? ଜଣେ ବୋମା ଏଇଠି ଗୋଟେ ଫୁଟେଇବ, ଆମେ ନିର୍ଦ୍ଦୋଷ, ଆମେ ମରିବା ନା ନାହିଁ? ଅପରାଧ ଜଣେ କଲା, ନିର୍ଦ୍ଦୋଷ ଲୋକ ମଲା କାହିଁକି? ଯିଏ ଅପରାଧ କଲା ସେ ତ ମରିଥାନ୍ତା, ନିର୍ଦ୍ଦୋଷ ଲୋକ କାହିଁ କଲା? ଅପରାଧ କଲା କୈକେୟୀ, ତୁ ଯିବୁ ଜଙ୍ଗଲକୁ 14 ବର୍ଷ ପାଇଁ, ତୁ ତ କିଛି ଅପରାଧ କରିନୁ। ସୀତା ତ କିଛି ଅପରାଧ କରିନି, ଲକ୍ଷ୍ମଣ ତ କିଛି ଅପରାଧ କରିନି, ପ୍ରଜା ଗୁଡ଼ା କାନ୍ଦୁଛନ୍ତି, ସେମାନେ ତ କିଛି ଅପରାଧ କରିନାହାନ୍ତି। ମୋ ଛାତି ଫାଟି ଯାଉଛି, ମୁଁ ତ କିଛି ଅପରାଧ କରିନି, କାହିଁକି ଜଣେ ଅପରାଧ କଲେ ନିରପରାଧ ମାନେ କାହିଁକି କଷ୍ଟ ଭୋଗନ୍ତି? ମୋ ପ୍ରଶ୍ନର ଉତ୍ତର ଦେଇକି ଯା। ତୁ ଭଗବାନ ହଉ କି ପଣ୍ଡିତ ହଉ ମୁଁ ଜାଣିନି। ଆଉ ଜାଣନ୍ତି ରାମଚରିତ ମାନସରେ ଭଗବାନ ରାମ କଣ ଉତ୍ତର ଦେଇଥିଲେ? ମୋ ତଳକୁ ପୋତିକିରି କହିଲେ, ଔରୁ କରେ ଅପରାଧ କୋଇ ଔରୁ କରେ ଫଳ ଭୋଗୁ। ଭଗବାନ ରଘୁନାଥ କହିଲେ ବାପା ଅତି ବିଚିତ୍ର ଭଗବନ୍ତ ଗତି ଜାନ ନ ଯାଇ ଯୋଗୁ। କହିଲେ ବାପା ଏ ପ୍ରଶ୍ନର ଉତ୍ତର କିଛି ନାହିଁ। କାହିଁକି? ଉତ୍ତର କଣ? ଅତି ବିଚିତ୍ର ଭଗବନ୍ତ ଗତି। ଭଗବାନ କେତେବେଳେ କାହା ପାଇଁ କଣ କରିଛନ୍ତି ଆମେ ତା ଉପରେ ପ୍ରଶ୍ନ ଉଠେଇ ପାରିବାନି। ଜାନ ନ ଯାଇ ଯୋଗୁ, କେହି ଜାଣିପାରିବେନି ସେ କଥା ଭଗବାନ କଣ କରିଛନ୍ତି। ମୋ କପାଳରେ ଯଦି ବିଧାତା ବନବାସ ଲେଖିଛି, ମୁଁ ବନବାସକୁ ଯିବି। ଅପରାଧ ଯିଏ କରୁ ଦଣ୍ଡ ଅନ୍ୟ ନିଶ୍ଚୟ ପାଇବ। ଯାଉଛନ୍ତି ପ୍ରଜାମାନେ ଗୋଡ଼େଇ ଗୋଡ଼େଇକିରି ଯାଉଛନ୍ତି, କହୁଛନ୍ତି ଆମେ ରାମ ଛାଡ଼ିବୁନି ତୁମକୁ। ଭଗବାନ ରଘୁନାଥ ବାଲ୍ମୀକି ରାମାୟଣ ଅଛି, ସର୍ବପ୍ରଥମେ ହାତ ଯୋଡ଼ିକିରି କହୁଛନ୍ତି, କହିଲେ ଶୁଣନ୍ତୁ, ମୁଁ ରାଜାଙ୍କ ଆଦେଶରେ ଜଙ୍ଗଲକୁ ଯାଉଛି, ମୋ ପଛରେ ଯୋଉ ପ୍ରଜାମାନେ ଗୋଡ଼େଇବେ ସେମାନେ ରାଜଦ୍ରୋହ ଅପରାଧରେ ଅପରାଧୀ, କାରଣ ରାଜାଙ୍କ ଆଦେଶ ସେ ମାନୁନାହାନ୍ତି। ଆପଣମାନଙ୍କୁ ତ ଜଙ୍ଗଲକୁ ଯିବାକୁ ରାଜା ଆଦେଶ ଦେଇନାହାନ୍ତି, ଆପଣ କାହିଁକି ମୋ ସହିତ ଆସିବେ? କିଛି କହିଲେ ଆରେ ରାଜଦ୍ରୋହ ପାପ କଲେ ତ ନରକରେ ପଡ଼ିବୁ, ତେଣୁ ଫେରିଯିବା। ଅଧା ଲୋକ ଫେରିଗଲେ, ଅଧା ଲୋକ କହିଲେ ନରକରେ ପଛେ ପଡ଼ିବୁ, ରାମକୁ ଛାଡ଼ିକିରି ଆମେ ଯିବୁ, ଯୁଆଡ଼େ ରାମ ଯିବେ ସିଆଡ଼େ ଆମେ ଯିବୁ। ଯହିଁ ରାମ ତହିଁ ଧାମ କରିବୁ ନିଶ୍ଚୟ, ଦେଖୁଥିବୁ ନେତ୍ରେ ରାମ ରୂପ